ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କର୍ତ୍ତବ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରିଲାଏନ୍ସ ଫାଉଣ୍ଡେସନଙ୍କ ମିଳିତ ସହଯୋଗରେ ଅକ୍ଟୋବର 2 ତାରିଖରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟ ତଥା ସର୍ବସାଧାରଣ ସ୍ଥାନମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଜାଗରଣ କରିବା ଦିଗରେ ଏକ ଅଭିନବ ପ୍ରୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଚାରିଗୋଟି ସର୍ବସାଧାରଣ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ, ଦୁଇ ଗୋଟି ପୋଖରୀ ସଫେଇ କାର୍ଯ୍ୟକ୍ରମ ଏବଂ ଏକ ନୂତନ ଜଙ୍ଗଲରେ ସଫେଇ ଓ ବୃକ୍ଷ ପ୍ରତିରକ୍ଷା କାର୍ଯ୍ୟକ୍ରମ, ଛଅଟି ସ୍କୁଲରେ ପ୍ରବନ୍ଧ ପ୍ରତିଯୋଗିତା ଓ ସେଲ୍ଫି କାର୍ଯ୍ୟକ୍ରମ ଯୋଗୁଁ ଛାତ୍ରଛାତ୍ରୀ ଓ ଲୋକମାନଙ୍କୁ ବେଶ ଉତ୍ସାହିତ କରିପାରିଥିଲା। ଏହି କାର୍ଯ୍ୟକ୍ରମ ଗୋଲମୁଣ୍ଡା ସ୍ଥିତ ରେଙ୍ଗସାପାଲି ଓ ଧାମନପୁର ହାଇସ୍କୁଲରେ ଏବଂ ଧର୍ମଗଡ଼ ସ୍ଥିତ ଛଞ୍ଚାଣବାହାଲ ଓ ଡୁମେରଗୁଡ଼ା ହାଇସ୍କୁଲ, ଜୁନାଗଡ଼ ବ୍ଲକ ଦେଦର ଓ କୁଲିହାରୀ ହାଇସ୍କୁଲରେ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିବା ବେଳେ ନୂଆମୁଣ୍ଡା, ବଡ଼ଟିକ୍ରିଗୁଡ଼ା, ବେହେରାଗୁଡ଼ା, କିର୍କାକାନି, ଦୁନ୍ଦେଲମାଲ ଗ୍ରାମରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 943 ଜଣ ଅଂଶଗ୍ରହଣ କରିଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ରିଲାଏନ୍ସ ଫାଉଣ୍ଡେସନ ସଂସ୍ଥାର ରବୀନ୍ଦ୍ର ବେହେରା, ରବୀନ୍ଦ୍ର ନାୟକ, ସଦାନନ୍ଦ ନାଗ, ସୁଭାଷ ନାୟକ, ପରମେଶ୍ୱର ମହାନ୍ତି, ବନ୍ଦନା ଗୁଆଦି ଭୋଇ, ଯୁଗେଶ୍ୱର ମାଝୀ, ରାଜୀବ କୈବର୍ତ୍ତ, ପ୍ରଦ୍ୟୁମ୍ନ ନାୟକ ପ୍ରମୁଖ ଆୟୋଜନ କରିଥିବା ବେଳେ କର୍ତ୍ତବ୍ୟ ଅନୁଷ୍ଠାନର ଶ୍ରୀ ରାଜେଶ ପଟ୍ଟନାୟକ ଓ ନିରାକାର ଦଣ୍ଡସେନା ପ୍ରମୁଖ ସହାୟତା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.